ଦଳର ସେ କିଛି ନାଇଁ। ଶୁଣନ୍ତୁ, ସିଏ ଚାକିରି କରିଥିଲେ, ଚାକିରିରେ ଯେହେତୁ ସେ ଗୋଟେ ଭୁଲ ଭାଲ କରୁଥିଲେ, ତାଙ୍କୁ ଦଣ୍ଡ ଦେଲେ କିଏ? ECI ଦେଲେ ଦଣ୍ଡ। ଦିଲ୍ଲୀ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କଲେ। ସସ୍ପେଣ୍ଡର ଉପଯୋଗୀ ଲୋକ ସିଏ ବି। ଏବଂ ସସ୍ପେଣ୍ଡ ହେଲା ପରେ ମୋତେ ଆଜି ଦେଖା ଜଣାଯାଉଛି ଯେ କୌଣସି ନା କୌଣସି ଏଠି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିନି ଏବଂ ସେଠି ବି ହେଇନି। କେଉଁଠି ହେଇନି? ଆପଣଙ୍କର ଦିଲ୍ଲୀରେ। ତାଙ୍କ ସସ୍ପେଣ୍ଡ ଉଠେଇଲା କିଏ? ତେଣୁ ସିଏ ମୋତେ ଲାଗୁଛି ଯେ ନବୀନ ପଟ୍ଟନାୟକ ସରକାରରେ ନ ଆସିବାର ବି ତାଙ୍କର ବି କିଛି ଫିକ୍ସିଂ ଅଛି ଭାରତୀୟ ଜନତା ପାର୍ଟି ସହିତ, କିମ୍ବା ଯେହେତୁ କିମ୍ବା କୌଣସି ନା ନହେଲେ ସେ 2 ଦିନ ଭିତରେ ତାଙ୍କ ସସ୍ପେଣ୍ଡ ଉଠିଲା କେମିତି? କାରଣ ସରକାର ଏପର୍ଯ୍ୟନ୍ତ ଆସିନାହିଁ, ସରକାରର ଚାକିରି ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ନାହାନ୍ତି, ପ୍ରଧାନମନ୍ତ୍ରୀ ନାହାନ୍ତି, ଦେଶରେ କାମ ଚଳା ଅଛନ୍ତି, ଏଙ୍କ ସସ୍ପେଣ୍ଡ ଉଠୁଛି କେମିତି? ସିଏ ବି ଶୁଣନ୍ତୁ, କୋଟେ ହଜାର ହଜାର କୋଟି ବି ଖାଇଛନ୍ତି। ତାଙ୍କ ଭାଇ ଭୂଷଣରେ ବେପାର କରୁଥିଲେ କୋଟି କୋଟି ଟଙ୍କା, ତାଙ୍କର ମ୍ୟାନେଜର ଥିଲେ ମାନସ ମଙ୍ଗରାଜ। ଏ ସବୁ ଜିନିଷ ଗୋଟେ ମାନସ ମଙ୍ଗରାଜ ଯେତେବେଳେ ଯାଜପୁରରେ ଥିଲେ ସମ୍ବାଦର ସାମ୍ବାଦିକ କର୍ମଚାରୀ, ସେ କୋଟେ ଥିଲେ SP। ତେଣୁ ତାଙ୍କର ଗୋଟେ ସେଠି କଳା ମୁଗୁନି ପଥର ଏବଂ କଳା କାରନାମାର ଗୋଟେ ସମ୍ପର୍କ ଉଠି ଆସି ଗଢ଼ି ଉଠିଲା। ସେ ଗଢ଼ି ଉଠିଲା ପରେ ସେ ଭୁବନେଶ୍ୱରରେ ଆସିକି ମାନସ ମଙ୍ଗରାଜ ସମ୍ବାଦ ଏବଂ ଯେଉଁ କଂଗ୍ରେସ ରାଜନୀତିରେ ପଦପଦବୀରେ ରହିକି ଯେଉଁ ବୁଲୁଥିଲେ, ସେ ବାଟ ନ ପାଇ ଗୋଟେ ବାପୁଜୀ ନଗରରେ ଫାଷ୍ଟଫୁଡ଼ ଦୋକାନ ଦେଇଥିଲେ, ଚାଉମିନ ବିକୁଥିଲେ। କିଏ? ମାନସ ମଙ୍ଗରାଜ। ଗୋଟେ ସ୍ପ୍ଲେଣ୍ଡର ଧରି ବୁଲେ। ଯେଉଁ ଲୋକ ସ୍ପ୍ଲେଣ୍ଡର ବୁଲୁଥିଲା ଏବଂ ତା ଘର ଆଗରେ ଏବେ ସେଇ ମାନସ ମଙ୍ଗରାଜ ତାଙ୍କର ଯେଉଁ ଘର ଆଗରେ ବରିଷ୍ଠ ନେତାମାନଙ୍କୁ, ପ୍ରସନ୍ନ ପାଟଶାଣୀ, ଦିଲ୍ଲୀପ ରାୟ ବିଜେପିର ନେତା ଏବଂ ଯେଉଁ ଯେଉଁ ଲୋକମାନଙ୍କୁ 12 12 ଘଣ୍ଟା, 10 10 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲେ ଏବଂ ବିଜୁ ଜନତା ଦଳ ଯେଉଁ କର୍ମୀମାନଙ୍କୁ ଦେଖା ଦେଉନଥିଲେ, କାହିଁକିନା ସେ ଯେହେତୁ ଚୋରି ଚପଟି କରିବାର ଯୋଜନା ରଖିଥିଲେ, କୌଣସି ପ୍ରକାର ଲୋକମାନଙ୍କୁ ଦେଖା ଦେଉନଥିଲେ।